ଅଷ୍ଟ୍ରେଲିଆ ଗସ୍ତ ପାଇଁ ଇଣ୍ଡିଆ ଏ ଟିମ୍ ଘୋଷଣା କଲା ବିସିସିଆଇ। ଋତୁରାଜ ଅଧିନାୟକ, ଫେରିଲେ ଇଶାନ କିଶନ। ଭାରତୀୟ କ୍ରିକେଟ କଣ୍ଟ୍ରୋଲ ବୋର୍ଡ ଅଷ୍ଟ୍ରେଲିଆ ଗସ୍ତ ପାଇଁ ଇଣ୍ଡିଆ ଏ ଟିମ୍ ଘୋଷଣା କରିଦେଇଛନ୍ତି। ଏହି ଟିମ୍ ଅଷ୍ଟ୍ରେଲିଆ ଏ ବିପକ୍ଷରେ ଦୁଇଟି ପ୍ରଥମ ଶ୍ରେଣୀ ମ୍ୟାଚ୍ ଏବଂ ଭାରତର ସିନିୟର ଟିମ୍ ବିପକ୍ଷରେ ତିନୋଟି ଇଣ୍ଟ୍ରା ସ୍କ୍ୱାଡ୍ ଗେମ୍ ଖେଳିବ। ଇଣ୍ଡିଆ ଏ ଟିମ୍ରେ ଋତୁରାଜ ଗାଇକୱାଡ ଅଧିନାୟକ ହୋଇଥିବା ବେଳେ ଇଶାନ କିଶନ ଦଳକୁ ଫେରିଛନ୍ତି। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଚଳିତ ବର୍ଷ ଶେଷ ଆଡ଼କୁ ବର୍ଡର ଗାଭାସ୍କର ଟ୍ରଫି ଖେଳାଯିବ। ଏହି ସିରିଜ୍ ପୂର୍ବରୁ ଭାରତୀୟ ଏ ଟିମ୍ ଅଷ୍ଟ୍ରେଲିଆ ଗସ୍ତ କରିବ। ଏହି ଗସ୍ତ ପାଇଁ ବିସିସିଆଇ 15 ଜଣିଆ ଇଣ୍ଡିଆ ଏ ସ୍କ୍ୱାଡ୍ ଘୋଷଣା କରିଛି। ଇଣ୍ଡିଆ ଏ ଟିମ୍: ଋତୁରାଜ ଗାଇକୱାଡ, ଅଭିମନ୍ୟୁ ଈଶ୍ୱରନ, ସାଇ ସୁଦର୍ଶନ, ନୀତିଶ କୁମାର ରେଡ୍ଡି, ଦେବଦତ୍ତ ପଡିକଲ, ରିକି ଭୁଇ, ବବା ଇନ୍ଦ୍ରଜିତ, ଇଶାନ କିଶନ, ଅଭିଷେକ ପୋରେଲ, ମୁକେଶ କୁମାର, ଖଲିଲ ଅହମ୍ମଦ, ୟଶ ଦୟାଲ, ନବଦୀପ ସୈନି, ମାନବ ସୁଥାର, ତନୁଷ କୋଟିଆନ।